ମେଟ୍ରୋ ଟନେଲ କାମ ବେଳେ ଅଘଟଣ ଘଟି ମୃତ୍ୟୁ, ଦୁଇ ଓଡ଼ିଆ ମୃତ। ସ୍ପଷ୍ଟ କଲେ ଶ୍ରମମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ଆହତଙ୍କ ଚିକିତ୍ସା କରାଯିବ କହିଲେ ଶ୍ରମମନ୍ତ୍ରୀ। ଗତକାଲି ରାତିରେ ହୋଇଥିଲା ଟନେଲ ଦୁର୍ଘଟଣା। କେରଳ କାସରଗୋଡ଼ ଜିଲ୍ଲାର ଏକ ମନ୍ଦିରରେ ଭୟଙ୍କର ବାଣ ବିସ୍ଫୋରଣ, 150ରୁ ଅଧିକ ଆହତ। ମନ୍ଦିରରେ ଚାଲିଥିବା ଉତ୍ସବ ଅବସରରେ ଅଘଟଣ। ମନ୍ଦିର ପାଖ ଘରେ ରଖାଯାଇଥିବା ବାଣ ଉପରେ ନିଆଁ ପଡ଼ିବାରୁ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଆୟୁଷ୍ମାନ ଭାରତ ପାର୍ଟ 2, 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଆୟୁର୍ବେଦ ଦିବସ ଅବସରରେ ଜଟଣୀରେ ଆୟୁର୍ବେଦ ଓ ନେଚରପାଥି ହସ୍ପିଟାଲ ସହ ଓଡ଼ିଶାରେ 3ଟି ପ୍ରକଳ୍ପର ଉଦ୍ଘାଟନ କରିବେ ପିଏମ୍। କେନ୍ଦ୍ରାପଡ଼ା ଡେରାବିଶରେ ଅଭାବନୀୟ ଘଟଣା। ଗର୍ଭ ଯନ୍ତ୍ରଣାରେ ଛଟପଟ କିରାଣୀଙ୍କୁ ସିଡିପିଓ ମେଡିକାଲ ନ ଛାଡ଼ିବାରୁ ଗର୍ଭସ୍ଥ ଶିଶୁର ମୃତ୍ୟୁ ଅଭିଯୋଗ। ସିଡିପିଓ ଯୁକ୍ତିତର୍କ କରୁଥିବା ଭିଜୁଆଲ ଭାଇରାଲ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ପଣ୍ଡିକୋଟ ଗାଁରେ ଅଭାବନୀୟ ଘଟଣା। ସଂସ୍କାର ହୋଇ ନପାରି କାଲିଠୁ ପଡ଼ି ରହିଛି ମୃତଦେହ। ଧର୍ମ ପରିବର୍ତ୍ତନ କରିଥିବା ବିବାଦରୁ ଶବଦାହ ପାଇଁ ଅରାଜି ହେଉଛନ୍ତି ଗ୍ରାମବାସୀ। ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି କରୁଛନ୍ତି ବୁଝାସୁଝା। ସାରା ଦେଶରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ରାଜ୍ୟରେ ଏକତା ଦୌଡ଼ କାର୍ଯ୍ୟକ୍ରମରେ ଶପଥପାଠ କରାଇବା ସହ ଶୁଭାରମ୍ଭ କରି ସମସ୍ତଙ୍କ ସହ ନିଜେ ଦୌଡ଼ିଲେ ସିଏମ୍ ମୋହନ ମାଝୀ। ସେପଟେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଦିଲ୍ଲୀରେ ଏକତା ଦୌଡ଼ର ଶୁଭାରମ୍ଭ କଲେ ଅମିତ ଶାହ। ଏବଂ ଆଜି ସୁଖ ଓ ସମୃଦ୍ଧିର ପର୍ବ ଧନତେରସ। ଦର ଉଚ୍ଚା ଥିଲେ ବି ପରମ୍ପରା ବଜାୟ ରଖିବାକୁ ସୁନା କିଣୁଛନ୍ତି ଗ୍ରାହକ। ବିଭିନ୍ନ ଗହଣା ଦୋକାନରେ ମନୋଲୋଭା ଅଫର। ଏପଟେ ଦୀପାବଳି ପୂର୍ବରୁ ଝଲସୁଛି ରାମନଗରୀ ଅଯୋଧ୍ୟା।